ପୁରାଣ ଯୁଗର କଥା। ଦିନେ ରଜା ଆଉ ମନ୍ତ୍ରୀ ପରାମର୍ଶ କଲେ, ଜଙ୍ଗଲ କାଟି ସଫା କରିଦେଇ ସେଠାରେ ଗୋଟିଏ ବଡ଼ କାରଖାନା କରିବେ। କାରଖାନାରୁ ଯାହା ଲାଭ ହେବ ସେସବୁ ରାଜକୋଷକୁ ଆସିବ। କିଛି ଲୋକଙ୍କୁ ବି କାମଧନ୍ଦା ମିଳିଯିବ। ରାଜାଙ୍କ ଆଦେଶ ମୁତାବକ ଗଛ କାଟିବା ପାଇଁ କଟାଳିମାନେ ଜଙ୍ଗଲରେ ପହଞ୍ଚିଲେ ଏବଂ ଗଛ କାଟିବା ଆରମ୍ଭ କରିଦେଲେ। ଗୋଟିଏ ଗୋଟିଏ ଗଛ ଗଡ଼ି ପଡୁଥାଏ। ଗଛ ଉପରେ ବସିଥିବା ପଶୁପକ୍ଷୀମାନେ ବିଭିନ୍ନ ପ୍ରକାର ରାବ କରି ଉଡ଼ି ଯାଉଥାନ୍ତି। ମାଙ୍କଡ଼ମାନେ ଏ ଗଛରୁ ସେ ଗଛକୁ ଡେଇଁବାରେ ଲାଗିଥାନ୍ତି। ଏତିକି ବେଳେ ରଜା ଓ ମନ୍ତ୍ରୀ କଥା ହୋଇ ହୋଇ ଆସି ଗୋଟିଏ ବଡ଼ ଗଛ ମୂଳରେ ବସିଗଲେ ଥକାରେ। ଉଡ଼ି ଉଡ଼ି ଆସି ସେଇ ଗଛ ଡାଳରେ ଦୁଇଟି ଶୁଆ ସାରି ବସିଗଲେ ଓ ରଜାଙ୍କୁ ଶୁଣାଇ ଶୁଣାଇ ଧିକ୍କାର କରି କହିବାକୁ ଲାଗିଲେ।
ବୁଝିଲୁ ସାରି, କଥାରେ କହନ୍ତିନି, ଅବୁଝା ରାଜାକୁ ପାଳମୁଣ୍ଡା ମନ୍ତ୍ରୀ। ଏ ଦୁଇ ଜଣ ଠିକ ସେଇଆ।
ରାଜା ଗଜା ଯାହା ବୁଝିଥିବେ ସେଇଆ, ତାଙ୍କୁ କିଏ ବୁଝେଇବ? ସିଏ ବୁଝିପାରୁଥିଲେ ନିଜ ଗୋଡରେ କଣ ନିଜେ କୁରାଢି ମାରୁଥାନ୍ତେ?
ଆରେ, ସେମାନଙ୍କର କଣ ହବ କି? ଆଗେ ତ ଆମେ ମରିବା। ଜଙ୍ଗଲ କାଟି ପଦା କରିଦେଲେ ଆମେ ରହିବା କେଉଁଠି, ଖାଇବା କଣ? ସେମାନେ ତ କାରଖାନା କରିବେ, ସେଇଠି କାମଧନ୍ଦା କରି ଭଲ ଦୁଇ ପଇସା ଲାଭ କରି କଥା ବାଢି କରି ଆରାମରେ ରହିବେ।
ଆରାମରେ ରହିବେ ନା ମରଣକୁ ଡାକିକି ଆଣିବେ? ଜଙ୍ଗଲ ନ ରହିଲେ ବର୍ଷା ହେବନି, ପରିବେଶ ପ୍ରଦୂଷଣ ହେବ, ଅଙ୍ଗାରକାମ୍ଳ ଗ୍ୟାସ ବଢିବ, ଏମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରି ଛାଏଁ ଛାଏଁ ମରିଯିବେ।
ତୁ ଠିକ କହିଛୁ, ହେଲେ ଏ ଅବୁଝା ରାଜାକୁ ବୁଝେଇବ କିଏ? ତୋ ଗୋଟେ କାମ କର, ଚାଲ ଆମେ ଜଙ୍ଗଲ ଛାଡି ବହୁତ ଦୂରକୁ ଚାଲିଯିବା, ଯେଉଁଠି ଘଞ୍ଚ ଜଙ୍ଗଲ ଥିବ, ମଣିଷ ମାନଙ୍କର ପ୍ରଭାବ ନଥିବ, ଆମେ ସେଇଠି ଆରାମରେ ରହିବା।
ଶୁଆଶାରୀ ଦୁହେଁ କଥା ସାରି ସେଠାରୁ ଉଡ଼ିଗଲେ। ରଜା ତାଙ୍କ କଥା ଶୁଣି ଚାରିଆଡ଼କୁ ଚାହିଁଲେ ଓ କିଛି ସମୟ ଚିନ୍ତାରେ ଗୁମ୍ ମାରି ବସିଗଲେ। ଏତିକି ବେଳେ ମନ୍ତ୍ରୀ କହିଲେ,
ମଣିମା, ସନ୍ଧ୍ୟା ଆଗତ ପ୍ରାୟ, ଚାଲନ୍ତୁ ନଅରକୁ ଫେରିଯିବା।
ରଜା ଓ ମନ୍ତ୍ରୀ ଦୁଇ ଜଣ ଘୋଡ଼ାରେ ବସି ରାଜନଅରକୁ ଫେରିଆସିଲେ। ହେଲେ ରଜାଙ୍କ ମନରେ ଶୁଆଶାରୀ କଥାଗୁଡ଼ିକ ବାରମ୍ବାର ପ୍ରତିଧ୍ୱନିତ ହେଉଥାଏ।
ଜଙ୍ଗଲ ନ ବର୍ଷା ହେବନି, ପରିବେଶ ପ୍ରଦୂଷଣ, ଅଙ୍ଗାରକାମ୍ଳ ଗ୍ୟାସ ବଢିବ, ଏମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ଛାଏଁ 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 ମରିଯିବେ।
କଥାରେ କହନ୍ତିନି, ଅବୁଝା ରାଜାକୁ ପାଳମୁଣ୍ଡା ମନ୍ତ୍ରୀ।
ଏମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ଛାଏଁ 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 ମରିଯିବେ। ଏମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ଛାଏଁ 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 ମରିଯିବେ।
ମନରେ ତାଙ୍କର ଖୁସି ନଥାଏ। ତଥାପି ରାଜା ରାତ୍ରି ଭୋଜନ ସାରି ବିଶ୍ରାମ କକ୍ଷରେ ଯାଇ ବିଶ୍ରାମ କଲେ।
ମହାମନ୍ତ୍ରୀ, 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 ମହାମନ୍ତ୍ରୀ।
ମହାରାଜଙ୍କର ଜୟ ହେଉ।
ହଠାତ୍ ଏ ରାଜସଭା ଡକାଇବାର କାରଣ କଣ ମହାରାଜ?
ମହାମନ୍ତ୍ରୀ, କାଲି ମୁଁ ସ୍ୱପ୍ନ ଦେଖିଲି ଏ ରାଜ୍ୟକୁ ବିପଦ ଘନେଇ ଆସୁଛି।
କି ବିପଦ ମହାରାଜ?
ଗଛ କାଟି ନଷ୍ଟ କରିବା ଦ୍ୱାରା ଏ ବାୟୁମଣ୍ଡଳରୁ ଅମ୍ଳଜାନ କମି କମି ଯାଉଛି। ବାୟୁମଣ୍ଡଳରୁ ଅମ୍ଳଜାନ କମିଗଲେ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବ। ଫଳରେ ଆମମାନଙ୍କର ଶ୍ୱାସରୁଦ୍ଧ ହୋଇଯିବ। ଆମ୍ଭେମାନେ ପୋକମାଛି ଭଳି ଯୋଉଠି ନାହିଁ ସେଇଠି ପଡ଼ି ମରିଯିବା।
ତାହେଲେ ଏହାର ପ୍ରତିକାର?
ଜଙ୍ଗଲରୁ ଗଛ କାଟିବା ବନ୍ଦ କରିଦିଅ। ଚାରିଆଡ଼େ ବୁଲି ବୁଲି ପ୍ରଚାର କର, ଗଛ ଆମର ଦେବତା, ତାକୁ ପୂଜା କଲେ ଆମର ଜୀବନ ରକ୍ଷା ହବ, ଧନ ସମ୍ପତ୍ତି ବଢିବ, ଆମ୍ଭେମାନେ ସୁଖ ଶାନ୍ତିରେ ଜୀବନ କାଟି ପାରିବା। ଯାଅ, ସମସ୍ତେ ଯାଅ, ଆଉ ଯାଇ କହିଦିଅ, ଯିଏ ରାଜାଙ୍କ ଆଦେଶ ଅମାନ୍ୟ କରିବ ସିଏ କଠୋରରୁ କଠୋର ଦଣ୍ଡ ପାଇବ।
ମଣିମାଙ୍କର ଆଜ୍ଞା ଶିରଧାର୍ଯ୍ୟ।
ମହାମନ୍ତ୍ରୀ, ତମେ ଗୋଟେ ପୂଜାର ଆୟୋଜନ କର, ଆଉ ମୁଁ ନିଜେ ଯାଇ ଗଛ ଦେବତାଙ୍କୁ ପୂଜା କରିବି।
शुक्लाम्बरधरं विष्णुं शशिवर्णं चतुर्भुजम्।
ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।